ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନା ମୋ ବୋଉ ହାତ ତିଆରି ଭଳିଆ ସଜନା ଛୁଇଁର ତରକାରୀ ନେଇକି ଆସିଛି, ଟିପିକାଲ ଭିଲେଜ୍ ଷ୍ଟାଇଲରେ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ, କାରଣ ତରକାରୀର ଟେଷ୍ଟଟା ବଢ଼ିଆ ହେଇଥିଲା। ତେବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଏଠି ମୁଁ ମସଲା ଲାଗି ରସୁଣ, କିଛି ବାଦାମ, ସୋରିଷ, ଜିରା ଏବଂ ଶୁଖିଲା ଲଙ୍କା ନେଇଯାଇଛି। ଏସବୁକୁ ମିଶେଇକି ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଆମର ନେକ୍ସଟ ପ୍ରୋସେସ୍ ହେଲା କଡ଼େଇଟିଏ ଗରମ କରିକି ସୋରିଷ ତେଲ ଅଳ୍ପ କିଛି ଦେଇଦେଇକି କିଛି ଆଳୁ ଏବଂ ସାରୁ ସେସବୁକୁ ପକାଇକି ଆବଶ୍ୟକ ହିସାବରେ ଲୁଣ, ହଳଦୀ ମଧ୍ୟ ପକାଇଦେବା। ସେସବୁକୁ ସନ୍ତୁଳି ନେବା। ତେବେ ଆପଣ ଆପଣଙ୍କ ହିସାବରେ, ଆପଣଙ୍କ ଘରର ଜନସଂଖ୍ୟା ହିସାବରେ ପରିବା କାଟିବେ। ମୁଁ ଏଠି ମୋ ଲୋକମାନେ ଯେତିକି ଅଛନ୍ତି ଘରେ ସେତିକି ହିସାବରେ ପରିବା କାଟିଛି। ତେବେ ଲୁଣ ହଳଦୀ ପକାଇକି ତାକୁ ସନ୍ତୁଳି ନେବା। ଆମର ଆଳୁ ଏବଂ ସାରୁର ଯେଉଁ ଅତିରିକ୍ତ ପାଣିଟା ଅଛି, ସେ ପାଣିଟା ମରିଯିବା ଯାଏ ଆମେ ଆଳୁ ଏବଂ ସାରୁକୁ ସନ୍ତୁଳିକି ନେଇଯିବା। କହିବାକୁ ଗଲେ ତା'ର ସାଇଡ଼୍ ଗୁଡ଼ାକ ହାଲକା କ୍ରିସ୍ପି ହେବା ଯାଏ ଆମେ ଆଳୁ ଏବଂ ସାରୁକୁ ଭାଜିକି ନେଇଯିବା। ତେବେ ଆଳୁ ସାରୁ ଦେଖନ୍ତୁ ହାଲକା କ୍ରିସ୍ପି ହେଇଗଲା, ଭଜା ହେଇଗଲା। ଏବେ ସେଥିରେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇ ମସଲାଟିକୁ ପକାଇଦେବା। ତେବେ ତାକୁ ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ହାଲକା ପାଣି ଦେଇଦେଲେ ସେଇ ଜାଗାଟିକୁ ବିଛୁଳିକି ତାକୁ ଟିକେ ଗୋଳେଇ ଗାଳେଇକି ଯେମିତି ବି ଆମେ ମସଲା କଷନ୍ତି ସେଇଭଳି ଭାବରେ ମସଲାଟାକୁ କଷିକି ନେବା। କିନ୍ତୁ ତା ପୂର୍ବରୁ ଏଠି ମୁଁ ଗୋଟିଏ ଟମାଟୋ ପକାଇଲି। ମସଲା କଷିବା ସହିତ ଟମାଟୋଟି ମଧ୍ୟ ସିଝିଯିବ। ତେବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଗାଳେଇ ନେଇକି କଷି ନେବା, ଯେମିତି ବି ଆମେ କଷନ୍ତି ମସଲାଟିକୁ। କଷି ହେଇଗଲା ପରେ ତା'ର କଲର୍ଟା ଅଟୋମେଟିକଲି ଚେଞ୍ଜ ହେଇ ଆସିବ। ଆଉ ମୁଁ ଏଥିରେ ଲଙ୍କାଗୁଣ୍ଡର ବ୍ୟବହାର ବିଲକୁଲ କରିନି, କାରଣ ଶୁଖିଲା ଲଙ୍କା ଦୁଇଟା ପକାଇଛି, ଯେଉଁଟାକି ରାଗ ଲାଗିବ। ତେଣୁ ଏବେ ମସଲାଟା ଦେଖନ୍ତୁ ମୋର କଷି ହେଇଗଲାଣି, ଶୁଖିଲା ହେଇଗଲାଣି। କିନ୍ତୁ ଯେହେତୁ ଅଳ୍ପ ତେଲରେ କଷିଛି, ତ ସାଇଡ଼ରୁ ତେଲ ବିଲକୁଲ ବି ବାହାରିନି। ଏବେ ଦେଖନ୍ତୁ, ଏଇଟା କଷିଗଲା ପରେ ମୁଁ ତରକାରୀକି ଯେତିକି ପାଣି ଆବଶ୍ୟକ ଅଛି ସେତିକି ପାଣି ମୁଁ ଦେଇଦେଉଛି। ତାକୁ ଟିକେ ଭଲରେ ମିଶାଇ ମାସେଇ ଦେବା। ଏବଂ ଯେହେତୁ ଆଳୁ ସାରି ଆମର ଆଳୁ ଏବଂ ସାରୁ ଭଲ ଭାବରେ ସିଝିନି, ତେଣୁକରି ତାକୁ ଭଲସେ ସିଝେଇବା ଲାଗି ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କିଛି ସମୟ ପରେ ସେ ଯେତେବେଳେ ଗବ ଗବ ହେଇକି ଫୁଟୁଛି, ମୁଁ ସେତେବେଳେ କାଢ଼ିକି ଆପଣଙ୍କୁ ଦେଖାଉଛି ଏବଂ ପରିବାଟାକୁ ଚେକ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି ସିଝିଛି କି ନାହିଁ। ତେବେ ଦେଖନ୍ତୁ, ସାରୁ ଏଠି ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି, 80% ପାଖାପାଖି ସବୁ ସିଝିଯାଇଛି। ତେଣୁ ସେତିକିବେଳେ ମୁଁ ଏବେ ସେଥିରେ କିଛି ସଜନା ଛୁଇଁ ଏବଂ ବାଇଗଣ କାଟିଥିଲି, ଯେଉଁଟାକୁ ଏକା ସାଙ୍ଗରେ ପକାଇଦେବି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା ବା ସିଝିବା ପାଇଁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା, ସେ ସିଝିବ ଭଲ ଭାବରେ। ତେବେ ତାକୁ କିଛି ସମୟ ପରେ ମୁଁ ଚେକ୍ କଲି, ଆଉ ଟିକେ ସିଝିବା ବାକି ଥିଲା। ତେଣୁକରି ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେଇକି ଛାଡ଼ିଦେଲି ସିଝିବା ପାଇଁ। ଯେହେତୁ ବାଦାମ ବଟା ଦିଆହେଇଛି ମସଲାରେ, ତରକାରୀଟା ବହୁତ ଭଲ ଲାଗୁଥିଲା ତା ଟେଷ୍ଟଟା। ଏବେ ଦେଖିଲେ ଦେଖନ୍ତୁ, ଆମର ବାଇଗଣ ଏବଂ ସଜନା ଛୁଇଁ ସିଝି ଯାଇଛି। ତ ସେଥିରେ ମୁଁ ଏବେ ଅଳ୍ପ କିଛି ବଢ଼ି ପକାଇଲି। ଆପଣ ଚାହିଁଲେ ଗୋଟା ପକାଇ ପାରିବେ, ଆପଣ ଚାହିଁଲେ ଭାଙ୍ଗିକି ଟିକେ ଛୋଟ ପିସ୍ କରିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଭାଙ୍ଗିକି ପକାଇଛି, ଆପଣଙ୍କ ହିସାବରେ ପକାଇ ପାରିବେ। କେବଳ ମସଲାଟି ଏଇଭଳି ଭାବରେ ନେବେ, ତାର ଟେଷ୍ଟଟା ବଢ଼ିଆ ଆସିବ। ଏବେ ସିଝା ଯାଇଥିବା ତରକାରୀ ଗୋଟେ କଂସାକୁ କାଢ଼ିଦେଲି ଏବଂ କଡ଼େଇଟା ଗରମ କରିକି ସୋରିଷ ତେଲ କିଛି ଦେଇଦେଇ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଏବଂ ଫୁଟଣକୁ ଫୁଟିଦେଲି। ତାକୁ ଟିକେ ହାଲକା ଏପଟ ସେପଟ କରିଦେବା, କାରଣ ତେଲରେ ଲଙ୍କାଟା ଗୋଟେ ସାଇଡ଼୍ ହେଇକି ପଡ଼ିଛି। ତାକୁ ଟିକେ ଏପଟ ସେପଟ କରିଦେବା। ସିଏ ଟିକେ ଭାଜି ହେଇଗଲା ପରେ ପିଆଜ ଅଳ୍ପ କିଛି ଦେଇଦେଇକି ତାକୁ ଏବେ ଜାରି ନେବା ବା ଭାଜି ନେବା। ତେଣୁ ଯେହେତୁ ଆମର ଏଇଟା ବଘରା ଯିବ ସେଥିରେ ତରକାରୀଟା, ତ ପିଆଜଟା ଭଲ ଭାବରେ ଭାଜି ହେବା ନିହାତି ଆବଶ୍ୟକ, ତାହେଲେ ତରକାରୀଟା ବଢ଼ିଆ ଲାଗିବ। ତ ପିଆଜଟାକୁ ଭଲ ଭାବରେ ଟିକେ ଭାଜିକି ନେଇଯିବ, ଯେମିତି ପୁରା ଡିପ୍ କଲର୍ର ହେଇଯିବ, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ। ତାକୁ ଟିକେ ଭାଜିକି ନେଇଯିବା। ଦେଖନ୍ତୁ, ପିଆଜ ଭଜାଟା ଏଠି ମୋର ହେଇଗଲା। ଏବେ ସେଥିରେ ମୁଁ ଯେଉଁ ତରକାରୀକି ସିଝେଇକି ରଖିଥିଲି, ସେ ତରକାରୀଟାକୁ ଆମେ ଡାଇରେକ୍ଟ ତା ଉପରେ ଢାଳିଦେବା। ତେବେ ବହୁତ ଗରମ ଥିଲା ବୋଲି ମୁଁ ତାକୁ ଚିମଟା ସାହାଯ୍ୟରେ ଧରିକି ଓଜାଡ଼ିଲି। ବହୁତ ଗରମ ଥିଲା, ହାତରେ ବାମ୍ଫ ମଧ୍ୟ ପଡ଼ିଯାଉଥିଲା। ତାକୁ ସବୁ ପକାଇଦେଲି ସେଥିରେ। ଏବେ ତାକୁ ଟିକେ ଭଲ ଭାବରେ ମିଶାଇଦେବି ଏବଂ କଂସାଟି ବିଛୁଳିକି ହାଲକା ପାଣି ମଧ୍ୟ ଦେଇଦେଲି। ଯେହେତୁ ଆମର ଏଥିରେ କଞ୍ଚା ପାଣି ଟିକେ ଦିଆହେଲା, ତେଣୁ କରିକି ତରକାରୀଟାକୁ ଆମେ ଏବେ 2 ମିନିଟ୍ ଯାଏ ଫୁଟେଇବା, ନହେଲେ କଞ୍ଚା ପାଣିଟା ଲାଗି ତରକାରୀଟା ଆମର ପାଣିଚିଆ ଲାଗିବ। ତାକୁ ଟିକେ ଫୁଟେଇଦେବା। ବେଶୀ ସମୟ ଫୁଟେଇବାର ଆବଶ୍ୟକତା ନାହିଁ, ମାତ୍ର 2 ମିନିଟ୍ ଫୁଟେଇଦେବା, ସେତିକି କାଫି।
ମୁଁ ଏକାଥର ତରକାରୀ ଯେତେବେଳେ ଆଳୁ ସାରୁ ସନ୍ତୁଳିଥିଲି, ସେତେବେଳେ ହିଁ ଲୁଣ ହଳଦୀ ପକାଇ ଦେଇଥିଲି, ତ ପଛରେ ଲୁଣ ହଳଦୀ ପକାଇ ନଥିଲି। କିନ୍ତୁ ଆପଣ ଦେଖି ଚାହିଁକି ପକାଇବେ, ଟେଷ୍ଟ କରିଦେବେ ଏବଂ ପକାଇବେ। ଏବେ ଦେଖନ୍ତୁ, 2 ମିନିଟ୍ ଯାଇ ଫୁଟି ସାରିଲା ପରେ ଗ୍ୟାସ୍ଟିକୁ ବନ୍ଦ କରିଦେଲି। ମୋର ସଜନା ଛୁଇଁ ଆଳୁ ସାରୁ ବଢ଼ିର ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ତା ଟେଷ୍ଟଟା ମଧ୍ୟ ବହୁତ ଭଲ ହେଇଥିଲା, ଲୁକ୍ଟା ମଧ୍ୟ ଭଲ ଆସିଥିଲା, ପୁରା ଗାଁ ଷ୍ଟାଇଲରେ। ତେବେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିଦେବେ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଏବଂ ବେଲ୍ ବଟନଟିକୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି।